ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ମଡେଲ ପେପର 1ର ପାର୍ଟ 2 ଡିସ୍କସ୍ କରିବା। ୟା ପୂର୍ବରୁ ଆମେ ପାର୍ଟ 1 ଡିସ୍କସ୍ କରିସାରିଥିଲେ, ଯେଉଁଥିରେ କି ଆମେ ଇଂଲିଶ ଏବଂ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଡିସ୍କସ୍ କରିସାରିଛେ। ତ ସମସ୍ତେ ସେଇ କ୍ଲାସଟିକୁ ଦେଖିନେବ ଯେଉଁମାନେ ଦେଖିନାହାନ୍ତି, ଆଉ ଯେଉଁମାନେ ଦେଖିଛନ୍ତି ବହୁତ ବଢ଼ିଆ। ଆଜି ଆମେ ପାର୍ଟ 2 ବର୍ତ୍ତମାନ ଡିସ୍କସ୍ କରିବା। ଓକେ, ଠିକ୍ ଅଛି। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହିବି, ପିଲାମାନେ ସମସ୍ତେ କ୍ଲାସଟିକୁ ଫଟାଫଟ ଲାଇକ୍ କରିଦିଅ। ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ, ଯେଉଁଥିରେ କି ଯେବେ ବି କ୍ଲାସ୍ ହେବ ନା, କ୍ଲାସ୍ ମିସ୍ ହେବନି, ସର୍ବପ୍ରଥମେ ସମସ୍ତଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ। ତ ଡେରି ନ କରିକି ଚାଲ ସିଧାସଳଖ କ୍ୱେଶ୍ଚନକୁ ଷ୍ଟାର୍ଟ କରିବା। ପ୍ରଶ୍ନ ନମ୍ବର 31ରୁ, 31 ନମ୍ବର କ୍ୱେଶ୍ଚନରୁ। ତମେ ଆଦର୍ଶ ପରୀକ୍ଷାରେ ପିଲାମାନେ ଟାର୍ଗେଟ ରଖିବ ଯେମିତି 50 ନମ୍ବର ଉପରକୁ ରଖିବ, ଯେଉଁଥିରେ କି 100% ଗ୍ୟାରେଣ୍ଟି ଆଦର୍ଶ ସିଲେକ୍ସନ୍ ହେଇଯିବ। 47, 48 ରଖିଲେ ବି ହେବ, କିଛି ଟେନସନ୍ ନେବାର ନାହିଁ। କିନ୍ତୁ 50 ଉପରକୁ ଯେଉଁ ପିଲା ରଖିପାରିବ, ତାଙ୍କର ଆଦର୍ଶ ବିଦ୍ୟାଳୟରେ ସିଲେକ୍ସନ୍ ହେଇଯିବ। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକ୍ରମଣ ରୋଗ ନୁହେଁ? ସଂକ୍ରମଣ କହିଲେ ଜଣକ ଠାରୁ ଆଉ ଜଣକୁ ଡେଇଁବ ନାହିଁ। କୋଉଟା ପିଲେ? ଶୀଘ୍ର ଶୀଘ୍ର ଉତ୍ତର ଆସିଯାଉ। Very good. ଯେଉଁମାନେ ଆମର ଅନଲାଇନ୍ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛ, ପ୍ଲେ ଷ୍ଟୋରରୁ ଡିଅର ରମେଶ ସାର୍ ଆପ୍ଲିକେସନ୍ ଡାଉନଲୋଡ୍ କରିକି ଜଏନ୍ କରିପାରିବ ଏବଂ ଆମ ପାଖରେ ଅନଲାଇନ୍ ଟ୍ୟୁସନ୍ କରିବା ସହ online test, PDF notes, live discussion ସବୁକିଛି ପ୍ରାକ୍ଟିସ୍ କରିପାରିବ। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ବହୁତ ଜଣ ଉତ୍ତର ଦେଇସାରିଲେଣି, କିନ୍ତୁ ଭିନ୍ନ ଭିନ୍ନ ଉତ୍ତର ଦେଇଛ ପିଲେ। ସଂକ୍ରମଣ କହିଲେ ଜଣଙ୍କ ଠାରୁ ଆଉ ଜଣଙ୍କୁ ଡେଇଁବ, ନୁହେଁ କହିଛି ମାନେ ଡେଇଁବନି। ଅପପୁଷ୍ଟି ରୋଗଟା ଜଣଙ୍କ ଠାରୁ ଆଉ ଜଣଙ୍କୁ ଡେଇଁବ ନାହିଁ। 31 ନମ୍ବର ଡି ହେବ ରାଇଟ୍ ଆନ୍ସର। 31 ନମ୍ବର କ'ଣ? ଡି ହେବ ରାଇଟ୍ ଆନ୍ସର। ଯିଏ ଖାଇଲାନି ତାର ଅପପୁଷ୍ଟି ରୋଗ ହେଲା, ଯିଏ ଠିକ୍ ଖାଇଲା ତାକୁ ଅପପୁଷ୍ଟି ରୋଗ ହେବନି। 32 ନମ୍ବର, ବୈଜ୍ଞାନିକ ପଦ୍ଧତିରେ ଜୈବିକ ଖତ କେଉଁଥିରୁ ପ୍ରସ୍ତୁତ କରାଯାଉଛି? ଜୈବିକ ଖତ, ବାୟୋ ଯୋଉଟା କହୁଛ, କେଉଁଥିରୁ ହେଉଛି ପିଲେ? ଜୈବିକ ଖତ କେଉଁଥିରୁ ତିଆରି ହେଉଛି? ବହୁତ ବଢ଼ିଆ। 32 ନମ୍ବର, ଆବର୍ଜନା କୁଣ୍ଡରେ ଥିବା ଆବର୍ଜନାରୁ ହେଲା। ଆମର ଆବର୍ଜନାକୁ ନେଇକି ତାକୁ ବୈଜ୍ଞାନିକ ପଦ୍ଧତିରେ ଜୈବିକ ଖତ ତିଆରି କରାଯାଉଛି। ଓକେ। 33 ନମ୍ବର, ମରୁଭୂମିର ଜାହାଜ କିଏ? 33 ନମ୍ବର, ମରୁଭୂମିର ଜାହାଜ କିଏ? ସମସ୍ତେ ଜାଣିଛ କାହାକୁ ମରୁଭୂମିର ଜାହାଜ କୁହାଯାଏ। ଚାଲ ଶୀଘ୍ର ଉତ୍ତର ଦେଇଦିଅ ପିଲେ। ଭେରି ଗୁଡ୍, ଯାହାର ରାଇଟ୍ ଆନ୍ସର ହେବ ଅପସନ୍ ସି, ଓଟ। ଓଟ ହେଉଛି ମରୁଭୂମିର ଜାହାଜ। ଓଟ ହେଉଛି ମରୁଭୂମିର ଜାହାଜ। ତାପରେ ବଢ଼ିବା ପ୍ରଶ୍ନ ନମ୍ବର 34, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱତାପନର ମୂଳ କାରଣ? ବିଶ୍ୱତାପନ କହିଲେ ବୁଝୁଛ? ଗ୍ଲୋବାଲ ୱାର୍ମିଂ। କ'ଣ ପାଇଁ ବହୁତ ପରିମାଣରେ କ'ଣ ହେଉଛି ପିଲେ? ଗରମ ହେଉଛି। ଶୀଘ୍ର ଉତ୍ତର ଦିଅ। ହଁ, ଜଣେ ପଚାରିଛନ୍ତି, ସାର୍ ରମେଶ ସାର୍ଙ୍କ ନମ୍ବର କିଏ ଜାଣିଛ? ଆରେ ଭିଡ଼ିଓ ତଲେ ଡେସ୍କ୍ରିପସନରେ ନମ୍ବର ଅଛି, ହେଲା। Very good. ତ ଏଠି ରାଇଟ୍ ଆନ୍ସର ହେବ ଜଙ୍ଗଲ କ୍ଷୟ। ଜଙ୍ଗଲ ଯଦି କମିଗଲା ପିଲେ, ଆମର ବାୟୁମଣ୍ଡଳର ଗରମ ବଢ଼ିବ, ଯାହାଫଳରେ ବିଶ୍ୱ ତାପନ ହେବ, ଗ୍ଲୋବାଲ ୱାର୍ମିଂ, ଗ୍ଲୋବାଲ ୱାର୍ମିଂ। ପ୍ରଶ୍ନ ନମ୍ବର 35, କେଉଁଟି ଅସରନ୍ତି ଶକ୍ତିର ଉତ୍ସ? କେଉଁଟି ଅସରନ୍ତି ଶକ୍ତିର ଉତ୍ସ? ସରିବନି କୋଉଟା? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ, ସୂର୍ଯ୍ୟ ଶକ୍ତି। କେଉଁଟି ଅସରନ୍ତି ପିଲେ? ସରିବନି କୋଉଟା? 35 ନମ୍ବର। ବହୁତ ବଢ଼ିଆ, ସୋଲାର ଏନର୍ଜି ବା ସୂର୍ଯ୍ୟ ଶକ୍ତି, ଏଟା ଆମର ସରିବ ନାହିଁ। 35 ନମ୍ବର ଡି ହେବ। ଆମେ କ'ଣ କରିବା? OMR ରେ ଗୋଲ ବୁଲେଇବା। ପ୍ରଶ୍ନ ନମ୍ବର 36।
ଖରାଦିନେ ବାୟୁମଣ୍ଡଳରେ କେଉଁ ଉପାଦାନ କମ୍ ପରିମାଣରେ ଥାଏ? ଖରାଦିନେ ବାୟୁମଣ୍ଡଳରେ କ'ଣ କମ୍ ଥାଏ ପିଲେ? ଅଙ୍ଗାରକାମ୍ଳ, ଅମ୍ଳଜାନ, ଜଳୀୟ ବାଷ୍ପ, ଧୂଳିକଣା। କ'ଣ କମ୍ ଥାଏ? ଜଳୀୟ ବାଷ୍ପ କମ୍ ଥାଏ। ହେଲା, ସି ହେବ ରାଇଟ୍ ଆନ୍ସର। ଜଳୀୟ ବାଷ୍ପ ଆମର ବହୁତ କମ୍ ପରିମାଣରେ ଥାଏ। ନେକ୍ସଟ ବଢ଼ିବା 37 ନମ୍ବରକୁ। କେଉଁ ମସିହାରେ ଉଡ଼ାଜାହାଜ ଉଦ୍ଭାବନ ହୋଇଥିଲା? ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କିଏ ଉତ୍ତର ଦେଇପାରିବ? ଯୋଉଟା ଆମର ରାଇଟ୍ ବ୍ରଦର୍ସ ଆମର ଉଦ୍ଭାବନ କରିଥିଲେ, ଅରଭିଲ ରାଇଟ୍, ୱିଲବର ରାଇଟ୍। କେତେ ମସିହା କାହାର ମନେ ଅଛି ପିଲେ? ଭେରି ଗୁଡ୍, 1903 ମସିହାରେ। 37 ନମ୍ବର ସି ହେବ ରାଇଟ୍ ଆନ୍ସର। 1903 ମସିହାରେ ଆମର ଉଡ଼ାଜାହାଜ ଉଦ୍ଭାବନ ହୋଇଥିଲା। ବୁଝିଲା? Very good. ଏଇ ପାଠ ଇମ୍ପୋର୍ଟାଣ୍ଟ, କିଏ କ'ଣ ଉଦ୍ଭାବନ କରିଥିଲେ, କେତେ ମସିହାରେ, ତାକୁ ଟିକେ ମନେ ରଖିବ। ତାପରେ ଯିବା 38 ନମ୍ବରକୁ। ହଁ, ଆଉ ଗୋଟେ ଜିନିଷ ଜଣେଇବି, ଯେତେବେଳେ ବି କ୍ଲାସ୍ ଜଏନ୍ କରିବା ପିଲେ, ବହୁତ ପ୍ରକାର କ୍ଲାସ୍ ଆସୁଛି, ସମସ୍ତେ ଦେଖିଥିବ, ସମସ୍ତେ ଅନନେସେସରି କ୍ଲାସ୍ ଦେଉଛନ୍ତି ତମକୁ। ଯେମିତି ନବୋଦୟ ଏକ୍ଜାମରେ ପରସେଣ୍ଟେଜ ପଢ଼ଉଛନ୍ତି, ଆସିବନି ପରସେଣ୍ଟେଜ। ତ କ୍ଲାସ୍ ଗୁଡ଼ିକ ଜଏନ୍ କଲାବେଳେ ଦେଖିବ ସେଟା ଡିଅର ରମେଶ ସାର୍ଙ୍କର କ୍ଲାସ୍ ନା ନାହିଁ, କାରଣ ଆମର ଥମ୍ବନେଲ୍ ବହୁତ ଜଣ ୟୁଜ୍ କରୁଛନ୍ତି ପିଲାଙ୍କୁ ବୋକା ବନେଇବା ପାଇଁ, କ୍ଲାସ୍ ଜଏନ୍ କରିବା ପାଇଁ। ତ ଯେଉଁ ପିଲାମାନେ ଆମ କ୍ଲାସ୍ର ଫଲୋଅର୍ସ ଅଟ, ଫ୍ୟାନ୍ ଅଟ, ଯେଉଁମାନେ ଆମ କ୍ଲାସ୍କୁ ପସନ୍ଦ କରୁଛ, ସବୁବେଳେ ଦେଖିବ ସେଟା ଡିଅର ରମେଶ ସାର୍ ଲେଖା ହେଇଛି ନା ନାହିଁ। ହେଲା, ଓକେ। କିଏ କୃଷକର ବନ୍ଧୁ? ଭେରି ଗୁଡ୍, ଜିଆ ହେଉଛି କୃଷକର ବନ୍ଧୁ। 38 ନମ୍ବର ବି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 39, ଚିକିତ୍ସା କ୍ଷେତ୍ରରେ କେଉଁଟି ସହାୟକ ନୁହେଁ? ଚିକିତ୍ସା କ୍ଷେତ୍ରରେ କେଉଁଟା ସାହାଯ୍ୟ କରେ ନାହିଁ ଚିକିତ୍ସା ପାଇଁ? କ'ଣ ହେଇପାରେ ପିଲେ? ଅଲ୍ଟ୍ରାସାଉଣ୍ଡ, ମାନେ ଅଲ୍ଟ୍ରାସାଉଣ୍ଡ କରିକି ରୋଗ ବାହାର କରିବା। ସ୍କାନିଂ, MRI scan ହଉ କିମ୍ବା CT scan ହଉ, ଏଠି ବି ଆମେ ଜାଣିପାରିବା। ଟେଲିସ୍କୋପ, ଲାପ୍ରୋସ୍କୋପିଟା ଟ୍ରିଟମେଣ୍ଟ କରା ହଉଛି, ଟେଲିସ୍କୋପ ହବ ରାଇଟ୍ ଆନ୍ସର ସି। ଟେଲିସ୍କୋପ କହିଲେ ଗୋଟେ ପ୍ରକାର ଦୂରବୀକ୍ଷଣ ଯନ୍ତ୍ର ବୁଝଉଛି ପିଲେ। ତ ଏଠି 39 ହବ, ସି ହେବ ରାଇଟ୍ ଆନ୍ସର, ଯେ ଏଟା ଚିକିତ୍ସା କ୍ଷେତ୍ରରେ ବ୍ୟବହାର କରାଯାଉ ନାହିଁ। 39 ମନେ ରଖ, ସି ହେବ ରାଇଟ୍ ଆନ୍ସର। ଟେଲିସ୍କୋପ ତମେ ସର୍ଚ୍ଚ କରିଦେଲେ ଜାଣିଯିବ ଟେଲିସ୍କୋପଟା କ'ଣ ଅଟେ। ହେଲା, ଆଜି ସର୍ଚ୍ଚ କରିବ ପରେ। 40 ନମ୍ବର, ଅମ୍ଳବୃଷ୍ଟି କେଉଁ ପ୍ରଦୂଷଣ ଯୋଗୁଁ ହୋଇଥାଏ? ଅମ୍ଳବୃଷ୍ଟି କହିଲେ କ'ଣ ନା ଏସିଡ୍ ରେନ୍। ଏସିଡ୍ ରେନ୍ କାହିଁକି ହେଉଛି ପିଲେ? ବାୟୁ ପ୍ରଦୂଷଣ ଯୋଗୁଁ, ଜଳ ପ୍ରଦୂଷଣ ଯୋଗୁଁ, ମାଟି ପ୍ରଦୂଷଣ ଯୋଗୁଁ ନା ଜଙ୍ଗଲ ପ୍ରଦୂଷଣ ଯୋଗୁଁ? କ'ଣ ପାଇଁ ଆମର ଏସିଡ୍ ରେନ୍ ହେଉଛି? ଆମର ବାୟୁ ପ୍ରଦୂଷଣ ହେଲେ ଏସିଡ୍ ରେନ୍ ହେବ। ଓକେ, 40 ନମ୍ବର ଏ। ପ୍ରଶ୍ନ ନମ୍ବର 41, 41, ବାଷ୍ପ ସ୍ରୋତରେ କେଉଁ ଶକ୍ତି ଥାଏ? ଶକ୍ତି ପାଠରେ ପଢ଼ିଥିଲେ, ଶକ୍ତି ଓ କାର୍ଯ୍ୟ। ବାଷ୍ପ ବା ବାୟୁ ସ୍ରୋତରେ କେଉଁ ଶକ୍ତି ଥାଏ ପିଲେ? 41 ନମ୍ବର, ବାଷ୍ପ ସ୍ରୋତରେ କେଉଁ ଶକ୍ତି ଥାଏ? ଭେରି ଗୁଡ୍, ଆମର ଯାନ୍ତ୍ରିକ ଶକ୍ତି। ଯାହା ବି ଘୁରେଇଲା, ଘୁରେଇବା କାମ ଯିଏ କଲା ପିଲେ, ତାକୁ ତମେ ଯାନ୍ତ୍ରିକ ଶକ୍ତି ସିଧାସଳଖ କହିବ। 42 ନମ୍ବର, ବର୍ତ୍ତମାନ ଆମ ଦେଶର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗରେ ଜଙ୍ଗଲ ଅଛି? ଦେଖିବା କେତେ ଜଣ ଏଟା ମନେ ରଖିଛ ଏଇ ପାଠ। 42 ନମ୍ବର ଦେଖିବା କେତେ ଜଣଙ୍କର ମନେ ଅଛି ଯେ ଟୋଟାଲ ଭୂଭାଗର କେତେ ଭାଗ ଜଙ୍ଗଲ ଅଛି, କେତେ ପରସେଣ୍ଟ ଜଙ୍ଗଲ ଅଛି।
ଭେରି ଗୁଡ୍, ରାଇଟ୍ ଆନ୍ସର ହେବ ଆମର 20%। ଆଗରୁ 22% ଥିଲା, ତାକୁ ଆମେ କାଟିକି ବର୍ତ୍ତମାନ 20% କରିଦେଲେଣି। ତ ବର୍ତ୍ତମାନ କେତେ ଭାଗ ଅଛି ନା ଆମର 20 ଭାଗ କ'ଣ ରହିଛି? ଜଙ୍ଗଲ ରହିଛି। 43 ନମ୍ବର, କେଉଁ ଜୀବ ଦ୍ୱାରା ପ୍ଲେଗ ରୋଗ ବ୍ୟାପିଥାଏ? କେଉଁ ରୋଗ ଦ୍ୱାରା ପ୍ଲେଗ ରୋଗ ବ୍ୟାପିଥାଏ? ମୂଷା। ଭେରି ଗୁଡ୍, ବି ହେବ ରାଇଟ୍ ଆନ୍ସର। ମୂଷା ଦ୍ୱାରା ପ୍ଲେଗ ରୋଗ ବ୍ୟାପିଥାଏ। ପ୍ରଶ୍ନ ନମ୍ବର 44, କେଉଁ ଆବର୍ଜନାଟି ପୁନଃ ବ୍ୟବହାର ଯୋଗ୍ୟ ନୁହେଁ? କେଉଁ ଆବର୍ଜନାକୁ ଆମେ ଆଉ ଥରେ ବ୍ୟବହାର କରିପାରିବା ନାହିଁ? ଏଠି ମନେ ରଖ, ସବୁବେଳେ ପ୍ରଶ୍ନକୁ ଟିକେ ପିଲାମାନେ ବୁଝିବ। ଯଦି ପ୍ରଶ୍ନ ବୁଝିପାରିଲ, ଉତ୍ତର କରେକ୍ଟ ଆସିବ। କେଉଁ ଆବର୍ଜନାକୁ ପୁନଃ ବ୍ୟବହାର ଯୋଗ୍ୟ ନୁହେଁ ବା ପୁଣି ବ୍ୟବହାର କରିପାରିବନି? କାଗଜ ପେଟି, ଭଙ୍ଗା ପ୍ଲାଷ୍ଟିକ, ଭଙ୍ଗା ଇଞ୍ଜେକ୍ସନ ସିରିଞ୍ଜ, ଭଙ୍ଗା ଟିଣ। କ'ଣ ହେବ ନା ଇଞ୍ଜେକ୍ସନକୁ ଆଉ ଥରେ ଆମେ ବ୍ୟବହାର କରିପାରିବାନି। ସି ହେଲା ରାଇଟ୍ ଆନ୍ସର। 45, ଥଣ୍ଡା ବୋତଲରେ ମୁହଁ ଖୋଲିଦେଲେ କେଉଁ ଗ୍ୟାସ୍ ବାହାରେ? ଗୋଟେ ଫସ୍ କିନା ଗୋଟେ ସାଉଣ୍ଡ ଆସିଥାଏ, ସମସ୍ତେ ଜାଣିଛ। ଏଟା କେଉଁ ଗ୍ୟାସ୍ ପିଲେ? ଅଙ୍ଗାରକାମ୍ଳ ଗ୍ୟାସ୍। ଭେରି ଗୁଡ୍, 45 ନମ୍ବର ବି ହେବ ରାଇଟ୍ ଆନ୍ସର। ଠିକ୍ ଅଛି, ଏଇ କ୍ଲାସ୍ ଭିତରେ ମୁଁ ଗୋଟେ କ୍ଲାସ୍ ବାହାର କ୍ୱେଶ୍ଚନ୍ ସମସ୍ତଙ୍କୁ ପଚାରିବି, ସମସ୍ତେ ଉତ୍ତର ଦେବ। ସାଇନ୍ସ ଉପରେ ଅଟେ। ପେଟ୍ରୋଲ ଜଳିଲେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଦେଖିବା କେତେ ଜଣଙ୍କର ମନେ ଅଛି। କେଉଁ ଗ୍ୟାସ୍ ବାହାରେ? ପେଟ୍ରୋଲ ଜଳିଲେ କେଉଁ ଗ୍ୟାସ୍ ବାହାରେ? ଓକେ, ୱେଟ୍ କରିଛି, ଟିକେ ମନେ ପକେଇକି ଉତ୍ତର ଦିଅ। ଫସ୍ଫିନ୍ ହବନି ପିଲେ, ଫସ୍ଫିନ୍ ହବନି। ଯେ ପେଟ୍ରୋଲ ଜଳିଲେ କେଉଁ ଗ୍ୟାସ୍ ବାହାରେ? ହଁ, ଗୋଟେ ତ ଅଙ୍ଗାରକାମ୍ଳ, ଠିକ ଅଛି, ଅଙ୍ଗାରକାମ୍ଳ ହବ ପେଟ୍ରୋଲ ଜଳିଲେ। ଭେରି ଗୁଡ୍, ଓକେ, ଅଙ୍ଗାରକାମ୍ଳ ନା, ଠିକ ଅଛି। ଉଦଜାନ ହବନି। ଆଉ ଗୋଟେ ଅଛି, ପଢିଛେ ସମସ୍ତେ, ଆଉ ଥରେ ପାଠକୁ ଯାଇକି ଦେଖିନେବ, ମନେ ପକେଇବ। ଠିକ ଅଛି, ନେକ୍ସଟ ବଢିବା ବିଜ୍ଞାନ, ସାମାଜିକ ବିଜ୍ଞାନକୁ, ସୋସିଆଲ ସାଇନ୍ସ। ପ୍ରଶ୍ନ ନମ୍ବର 46, ପ୍ରଶ୍ନ ନମ୍ବର 46, ନିମ୍ନ କେଉଁ ସଂସ୍ଥାଟି କେନ୍ଦ୍ର ସରକାରଙ୍କର ନୁହେଁ? କେନ୍ଦ୍ର ସରକାରଙ୍କର ନୁହେଁ କୋଉଟା? ରାଜ୍ୟର ଶାସନ ବୁଝିବା। ଭେରି ଗୁଡ୍, କେନ୍ଦ୍ର ସରକାର ଏଇ କାମ କରିବେନି। 46 ନମ୍ବର ଏ। ପ୍ରଶ୍ନ ନମ୍ବର 47, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ବା ହାଇକୋର୍ଟ କେଉଁଠାରେ ଅଛି? ଓଡ଼ିଶାର ହାଇକୋର୍ଟ ପିଲେ କେଉଁଠାରେ ଅଛି? 47। କଟକରେ ଅଛି। ହାଇକୋର୍ଟଟା ପିଲେ କଟକରେ ଅଛି। 47 ନମ୍ବର ବି ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 48, ରେଳଗାଡ଼ି ଚଲାଇବାରେ କେଉଁମାନେ ସାହାଯ୍ୟ କରିନଥାନ୍ତି? 48 ନମ୍ବର, ରେଳଗାଡ଼ି ଚଲେଇବାରେ କେଉଁମାନେ ସାହାଯ୍ୟ କରିନଥାନ୍ତି? Booking clerk, signaller, divisional manager, driver. Right answer ହେବ ବୁକିଂ କ୍ଲାର୍କ। ସେ ଖାଲି ଟିକେଟ ବୁକ୍ କରିବେ। ଡ୍ରାଇଭର କହିଲେ ପାଇଲଟ, ଲୋକୋ ପାଇଲଟ, ସେ ଗାଡ଼ି ଚଲେଇବେ।
ସିଗ୍ନାଲ ବାଲା ଦେଖେଇବ ଗାଡ଼ି ଯିବ ନା ଯିବନି। ଡିଭିଜନାଲ ମ୍ୟାନେଜର କହିବ ଯେ ସେଇ ଅଞ୍ଚଳରେ କେଉଁ ଟ୍ରେନ୍ କ୍ୟାନସେଲ ରହିବ, କେଉଁ ଟ୍ରେନ୍ ଚାଲିବ। କିନ୍ତୁ ବୁକିଂ କ୍ଲର୍କ କେବଳ ଟିକେଟ୍ ବୁକିଂ କରିବ। ତ ଏଠି ରାଇଟ୍ ଆନ୍ସର ହେବ ବି। ପ୍ରଶ୍ନ ନମ୍ବର 49, 49 ନମ୍ବର, ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧର ଦକ୍ଷିଣ ପ୍ରାନ୍ତକୁ କ'ଣ କହନ୍ତି? ଦକ୍ଷିଣ ଗୋଲାର୍ଦ୍ଧର ଦକ୍ଷିଣ ପ୍ରାନ୍ତକୁ ଆମେ କ'ଣ କହିବା? ଭେରି ଗୁଡ୍, ତାକୁ କୁମେରୁ କୁହାଯାଏ। ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ, ସୁମେରୁ, କୁମେରୁ। ରାଇଟ୍ ଆନ୍ସର ହେବ କୁମେରୁ। 50 ନମ୍ବର, କେଉଁଟି ଭାରତର ପଶ୍ଚିମସ୍ଥ ପଡ଼ୋଶୀ ଦେଶ? ଭାରତର ପଶ୍ଚିମରେ କେଉଁ ପଡ଼ୋଶୀ ଦେଶ ଅଛି? 50 ନମ୍ବର। ସବୁଦିନ ମଡେଲ କ୍ଲାସରେ ଆମେ ଯାହା ପଢ଼ିବା, ଟିକେ ପାଠ ଆମର ରିଭିଜନ ହେବ। ତ ପଶ୍ଚିମକୁ କେଉଁ ପଡ଼ୋଶୀ ଦେଶ ଅଛି ପିଲେ? ଭେରି ଗୁଡ୍, ପାକିସ୍ତାନ ଅଛି। ଆଉ ଥରେ କହିଦେଉଛି, ଯଦି ଭାରତ ଆସିଲା ଏଟା, ଭାରତର ପୂର୍ବକୁ ଅଛି ମିଆଁମାର ଆଉ ବଙ୍ଗଳାଦେଶ, ପଶ୍ଚିମକୁ ଅଛି, ପଶ୍ଚିମ ନୁହଁ, ଦକ୍ଷିଣକୁ ଅଛି ଶ୍ରୀଲଙ୍କା, ଉତ୍ତରକୁ ଅଛି ଚୀନ, ନେପାଳ, ଭୁଟାନ, ଆଉ ପଶ୍ଚିମକୁ ଅଛି ପିଲେ ପାକିସ୍ତାନ। ହେଲା, ମନେ ରଖିବ। 51 ନମ୍ବର, ଉଚ୍ଚଭୂମି ଦର୍ଶାଇବାକୁ ମାନଚିତ୍ରରେ କି ରଙ୍ଗ ଦିଆଯାଏ? 51 ନମ୍ବର, ଉଚ୍ଚଭୂମି ଦର୍ଶାଇବା ପାଇଁ ମାନଚିତ୍ରରେ କି ରଙ୍ଗ ଦିଆଯାଏ? ମାଟିଆ ହବନି, ମୁଁ କହିଦଉଛି ଆଗରୁ। 51 number. Very good, right answer ହେବ ପିଲେ ଆମର ଗାଢ଼ ବାଦାମୀ। ମନେ ରଖ, ବାଦାମୀ ରଙ୍ଗ ଆମର ପାହାଡ଼ିଆ ଅଞ୍ଚଳ ପାଇଁ ବା ପାହାଡ଼ ପର୍ବତ ପାଇଁ, ଫିକା ବାଦାମୀ ଆମର ମାଳଭୂମି ପାଇଁ ଏବଂ ଗାଢ଼ ବାଦାମୀ ଉଚ୍ଚଭୂମି ପାଇଁ ବ୍ୟବହାର କରାଯାଏ। ଠିକ ଅଛି, 51 ନମ୍ବର ଡି ହେବ। 52 ନମ୍ବର କ୍ୱେଶ୍ଚନ, ଆମ ଦେଶର ନଦୀମାନଙ୍କ ମଧ୍ୟରେ କେଉଁ ନଦୀ ସବୁଠାରୁ ବଡ଼? କେଉଁ ନଦୀ ସବୁଠାରୁ ବଡ଼? ଶୀଘ୍ର ଶୀଘ୍ର ଉତ୍ତର ଦେଇଦେବା ପିଲେ। ଗଙ୍ଗା ନଦୀ, ଭେରି ଗୁଡ୍, 52 ରାଇଟ୍ ଆନ୍ସର ହେବ ବି। ଆମ ଦେଶର ବଡ଼ ନଦୀ ହେଉଛି ଗଙ୍ଗା ନଦୀ। ରାଜ୍ୟ କହିଥିଲେ ଆମେ ମହାନଦୀ କରିଥାନ୍ତେ। 53 ନମ୍ବର, କୃଷ୍ଣ କାର୍ପାସ ମୃତ୍ତିକାରେ କେଉଁ ଚାଷ ଭଲ ହୁଏ? କୃଷ୍ଣ କାର୍ପାସ ମୃତ୍ତିକାରେ କେଉଁ ଚାଷ ଭଲ ହୁଏ? 53 ନମ୍ବର କ୍ୱେଶ୍ଚନ। ବହୁତ ବଢ଼ିଆ ପିଲେ, କପା ଚାଷ, ସି ହେଲା କରେକ୍ଟ ଆନ୍ସର। କପା ଚାଷ ପଢ଼ିଥିଲେ। ଓକେ, 54, 54 ନମ୍ବର ପ୍ରଶ୍ନ, ଇନ୍ଦ୍ରାବତୀ, ଏଟା ଭଦ୍ରାବତୀ କହିଛି, ଭଦ୍ରାବତୀ ଲୌହ ଇସ୍ପାତ କାରଖାନା କେଉଁ ରାଜ୍ୟରେ ଅଛି? ମନେ ଅଛି ଯଦି କହିଦିଅ, ନହେଲେ ମୁଁ ଉତ୍ତରଟା କହିଦେବି। Bhadravati steel plant. Karnataka, very good, D ହେବ ରାଇଟ୍ ଆନ୍ସର। 54 ନମ୍ବର ଡି ହେବ ରାଇଟ୍ ଆନ୍ସର। 55 ନମ୍ବର, କିଛି କଥା ନାହିଁ ପିଲେ, ଟୋଟାଲ 15ଟି କ୍ୱେଶ୍ଚନ, 15ରୁ ଦୁଇଟା ଭୁଲ ହେଇଗଲେ ବି 13 ମାର୍କ ଆସୁଛି। 13 ଇଣ୍ଟୁ ଯଦି 4 କରିବ ଚାରୋଟି ପାଠ, ତାହେଲେ 52 ମାର୍କସ ଆରାମସେ ହେଉଛି। ଗୋଟେ ଦୁଇଟା ତ ନିଶ୍ଚିତ ଭାବେ ଡିଫିକଲ୍ଟ ଆସିବ ନା, ତ ବ୍ୟସ୍ତ ହେବାର କିଛି ନାହିଁ। ସେଇ ପାଇଁ ଏଇଭଳିଆ ମଡେଲ ପେପର ଆମେ ତିଆରି କରୁଛେ। ବ୍ରହ୍ମକୁଣ୍ଡ କେଉଁଠାରେ ଅଛି? 55 ନମ୍ବର, ବ୍ରହ୍ମକୁଣ୍ଡ କେଉଁଠାରେ ଅଛି? ହରିଦ୍ୱାର, ଭେରି ଗୁଡ୍, 55 ଏ ହେବ ରାଇଟ୍ ଆନ୍ସର। 56 ନମ୍ବର, ହିମାଚଳ ପ୍ରଦେଶର ପ୍ରଧାନ ପର୍ବ କ'ଣ? ଆମେ ଜାଣିଥିଲେ ହିମାଚଳ ପ୍ରଦେଶର ଭାଷା ହେଉଛି ହିନ୍ଦୀ। ପର୍ବ କ'ଣ ପିଲେ? ହିମାଚଳ ପ୍ରଦେଶର ବଡ଼ ପର୍ବ କ'ଣ? ନାଗାଲାଣ୍ଡର ବଡ଼ ଦିନ ହେବ ଏକ୍ସମାସ, କିନ୍ତୁ ହିମାଚଳ ପ୍ରଦେଶର ଦଶହରା ଆଉ ଇଦ୍। ଡି ହେବ ରାଇଟ୍ ଆନ୍ସର। 56 ନମ୍ବର ଡି ହେବ, ଦଶହରା ଆଉ ଇଦ୍। ରଜ ହବନି ରେ, ରଜ ଖାଲି ଓଡ଼ିଶା। ଓକେ, 57 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ରପ୍ତାନି ଦ୍ରବ୍ୟ ନୁହେଁ? ରପ୍ତାନି ମାନେ ବାହାରକୁ ପଠେଇବା। କୋଉଟା ଭାରତ ବାହାରକୁ ପଠଉନି? ଚା, ଚମଡ଼ା, ଖଣିଜ ତେଲ, ଚିନି। କ'ଣ ହେବ 57 ନମ୍ବର? ଚା, ଚମଡ଼ା, ଖଣିଜ ତେଲ, ଚିନି, କୋଉଟା ହେବ? ଭେରି ଗୁଡ୍, ତେଲ। ତେଲଟା ଭାରତ ବାହାରୁ ଆଣୁଛି, ସେ ପଠଉନି। 57 ନମ୍ବର ସି ହେଲା ରାଇଟ୍। 58, କେବେ ମାନ୍ଦ୍ରାଜ କଂଗ୍ରେସର ମାନ୍ଦ୍ରାଜ ଅଧିବେଶନ ବସିଥିଲା? କେବେ କଂଗ୍ରେସର ମାନ୍ଦ୍ରାଜ ଅଧିବେଶନ ବସିଥିଲା? ଯାହାର ରାଇଟ୍ ଆନ୍ସର ହେଉଛି 1927 ମସିହା। ସି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 59, କ୍ୱେଶ୍ଚନ ନମ୍ବର 59, ସାଇକଲର ଉଦ୍ଭାବକ କିଏ? ସାଇକଲର ଉଦ୍ଭାବକ କିଏ ପିଲେ? କିଏ ସାଇକେଲ ଉଦ୍ଭାବନ କରିଥିଲେ ଜାଣିଛ? ଭେରି ଗୁଡ୍, ମ୍ୟାକମିଲନ। ସି ହେଲା ରାଇଟ୍ ଆନ୍ସର। ଏଟା ମନେ ରଖିବ, କେତେ ମସିହା ଟିକେ ଖୋଜିବ। ଲାଷ୍ଟ କ୍ୱେଶ୍ଚନଟା 60 ନମ୍ବର, ପୃଥିବୀ ପ୍ରସିଦ୍ଧ ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଏଟା ଆମେ ଡିସ୍କସ୍ କରୁଥିଲେ, କହିଦିଅ ସମସ୍ତେ। ପୃଥିବୀ ପ୍ରସିଦ୍ଧ ତାଜମହଲ କେଉଁ କୂଳରେ ବା କେଉଁ ନଦୀ କୂଳରେ ଅବସ୍ଥିତ? ସବୁଦିନ ଏଇଭଳିଆ ଆମେ ଡିସ୍କସ୍ କରିବା। କ୍ଲାସକୁ ବହୁତ ପରିମାଣରେ ଜଏନ୍ କରିବ ଏବଂ ଅନ୍ୟମାନଙ୍କ ସହ ସେୟାର କରିବ। ଠିକ୍ ଅଛି, 60 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? ଯମୁନା ନଦୀ କୂଳରେ। ଏ ହେବ ରାଇଟ୍ ଆନ୍ସର। ଠିକ୍ ଅଛି ପିଲାମାନେ, ତ ଦେଖାବା ନେକ୍ସଟ କ୍ଲାସରେ ଆଉ ଗୋଟେ ମଡେଲ ପେପର ଆଣିକି। ତ ପ୍ରାକ୍ଟିସ୍ କର ସମସ୍ତେ, ଠିକ୍ ଭାବେ ପ୍ରିପାରେସନ୍ କର, ସବୁ ପାଠକୁ ଆଉ ଥରେ।